ଫୁଲବାଣୀ ସମେତ ସମଗ୍ର କନ୍ଧମାଳରେ ଶୀତର ଲହରୀ। ଆଜି ଫୁଲବାଣୀରେ 12 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିବାବେଳେ ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ତାପମାତ୍ରା। ଶୀତକୁ ପ୍ରତିହତ କରିବାକୁ ପଡ଼ିଆରେ ପ୍ରାତଃ ଭ୍ରମଣ, ବ୍ୟାୟାମ, ଯୋଗ ଆଦି ଦେଖିବାକୁ ମିଳିଛି। ଫୁଲବାଣୀ ସହର ତଥା ଆଖପାଖ ଅଞ୍ଚଳରେ ଶୀତ ଅନୁଭୂତ ହେଉଛି। ରାତିରେ ପାରଦ ସ୍ତର ହ୍ରାସ ପାଉଥିବାରୁ ଶୀତ ଅଧିକ ଅନୁଭୂତ ହେଉଛି। ସେହିପରି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଅଞ୍ଚଳରେ ବି ଥଣ୍ଡା ଅନୁଭୂତ ହେଲାଣି। ସକାଳୁ ସକାଳୁ କୁହୁଡ଼ି ମଧ୍ୟ ପଡ଼ୁଛି। ପହିଲି ଶୀତ ସକାଳରେ ପୁଲକିତ ହୋଇଉଠିଛି ପ୍ରକୃତ ରାଣୀ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ସକାଳ ଓ ସନ୍ଧ୍ୟାକୁ ବିମୋହିତ କରୁଛି। କନ୍ଧମାଳ ଜିଲ୍ଲାରେ ସୁଲସୁଲିଆ ପବନ ସହ କୁହୁଡ଼ି ପଡ଼ୁଛି। ସେପରି ଶୀତ ଆରମ୍ଭ ହେଉ ହେଉ ରାସ୍ତା କଡ଼ରେ ବିଭିନ୍ନ ପ୍ରକାର ଶୀତ ବସ୍ତ୍ର ପସରା ମେଲିଛି।
ଇଏ ହେଉଛି ପହିଲି ଶୀତ ବୋଧେ। ଆଜି ବୋଧେ ସବୁଠୁ ପ୍ରଥମ ଭଲ ଭାବରେ ଶୀତ ପଡ଼ିଛି। ଏହି ଶୀତ ପାଇଁ ଫୁଲବାଣୀ ବାସିନ୍ଦା ଅନେଇ ବସିଥିଲେ ବହୁତ ଦିନ ହେଲା। ଶୀତ ଦିନେ ପ୍ରାୟ ସମସ୍ତେ ସକାଳୁ ଆସି ଏ ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ କରନ୍ତି ଶୀତ ଛଡ଼ାଇବା ପାଇଁ। ଏବଂ ଏଠାରେ ଆମର ପର୍ଯ୍ୟଟନସ୍ଥଳୀ ବହୁତ ଅଛି। ପଦାରୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ଏ ପର୍ଯ୍ୟଟନସ୍ଥଳୀ ଉଚିତ ମାତ୍ରାରେ ଖାଲି ଦାରିଙ୍ଗବାଡ଼ି ଯାଇକରି ପଳେଇ ଆସୁଛନ୍ତି। କିନ୍ତୁ ଏଠାରେ ଆମର ପୁତୁଡ଼ି, ତୁଡ଼ିପାଜୁ, କାଟ୍ରାମାଲା, ଉର୍ମାଗଡ଼ ଏସବୁ ଜାଗା ବୁଲିକି ଦେଖିଲେ ତା ଫଳରେ ବହୁତ ଭଲ ଭାବରେ ପର୍ଯ୍ୟଟନସ୍ଥଳୀ ଅଛି ଏବଂ ଆକୁ ଆସି ଶୀତଦିନେ ଉପଭୋଗ କରନ୍ତୁ, ଶୀତର ମଜା ନିଅନ୍ତୁ।
ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସୁନୀଲ। ସୁନୀଲ, ବର୍ତ୍ତମାନ ପହିଲି ଶୀତ ଅନୁଭୂତ ହେଉଛି। ସମଗ୍ର କନ୍ଧମାଳ ହଉ, ଫୁଲବାଣୀ ହଉ, ସବୁଠି ଶୀତ ଲହରୀ ଦେଖିବାକୁ ମିଳିଛି। ପରିବେଶ କିପରି ରହିଛି ସେଠାରେ?
ବର୍ତ୍ତମାନ ଯୋଉ ଶୀତ ଅନୁମାନ ଯୋଉ କରାହଉଥିଲା, ଆଗରୁ ତ 3-4 ଦିନ ଧରି ଶୀତ ଏମିତି ରହିଥିଲା, କିନ୍ତୁ ଆଜି ଶୀତ ଟିକେ ବେଶୀ ଅନୁଭୂତ ହେଇଛି। 12 ଡିଗ୍ରୀ ଥିଲାବେଳେ, ବର୍ତ୍ତମାନ ଫୁଲବାଣୀ ସହରରେ 12 ଡିଗ୍ରୀ ଥିଲାବେଳେ, କିନ୍ତୁ ଯଦି ଆଭ୍ୟନ୍ତରୀଣ କନ୍ଧମାଳ ଆମେ ଦେଖିବା ତାହେଲେ 10 ଡିଗ୍ରୀ, ରାତିରେ 10 ଡିଗ୍ରୀ ତାପମାତ୍ରା ରହୁଛି। ଶୀତ ଆପଣ ଦେଖିବେ ଯେତେବେଳେ ଅପରାହ୍ନ 4 ହେଉଛି, 4ଟା ବେଳୁ ଶୀତ ଦେହ ଆସ୍ତେ ଆସ୍ତେ ଦେହକୁ ଶୀତ ଲାଗୁଛି। ରାତିରେ ଶୀତର ତାପମାତ୍ରା ଆସ୍ତେ ଆସ୍ତେ ବଢିଯାଉଛି, କାରଣ ଏବେ ଲୋକ ଆସ୍ତେ ଆସ୍ତେ ନିଆଁ ଜାଳିବା ଆରମ୍ଭ କରିଦେଇଛନ୍ତି। ସେଥିରୁ ଆପଣ ଅନୁମାନ କରିଥିବେ ଯେ ଶୀତ ପ୍ରକୋପ ପଡିଗଲାଣି। ତ ଏହା ସହିତ କନ୍ଧମାଳର ବିଭିନ୍ନ ଜାଗାରେ ଆପଣ ଫୁଲବାଣୀ ହଉ, ଦାରିଙ୍ଗବାଡ଼ି କୁହନ୍ତୁ, ଉଦୟଗିରି କୁହନ୍ତୁ, ଟିକାବାଲି କୁହନ୍ତୁ ବା ବାଲିଗୁଡା କୁହନ୍ତୁ, ଏସବୁ ଜାଗାରେ ଶୀତର ପ୍ରକୋପ ଆସ୍ତେ ଆସ୍ତେ ବଢିବାରେ ଲାଗିଛି ଏବଂ ଲୋକ ମଧ୍ୟ ଶୀତର ମଜା ନେଉଛନ୍ତି। ମର୍ଣ୍ଣିଂ ୱାକରେ ଭିଡ ଦେଖିବାକୁ ଆସ୍ତେ ଆସ୍ତେ ମିଳିଛି। ୟା ସହିତ ଆପଣ ଦେଖିବେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ସ୍ତରକୁ ମଧ୍ୟ ଲୋକମାନଙ୍କ ଆସ୍ତେ ଆସ୍ତେ ଭିଡ ଦେଖିବାକୁ ମିଳିଲାଣି। ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଲୋକ ମିଳୁଛି। ହୋଟେଲରେ ମଧ୍ୟ ଏବେ ଭିଡ ଦେଖିବାକୁ ମିଳିଲାଣି। ବିଭିନ୍ନ ହୋଟେଲରେ ବୁକିଂ ରହିଲାଣି। ଆଗାମୀ ମାସ ପାଇଁ ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ ପ୍ରାୟତଃ ଦାରିଙ୍ଗବାଡ଼ି ଫୁଲବାଣୀର 70% ହୋଟେଲ ବୁକିଂ ସରିଲାଣି। ତ ଏଥିରୁ ଅନୁମାନ କରୁଛୁ ଆଗକୁ ହୟତ ଆହୁରି ଶୀତର ପ୍ରକୋପ ବଢିବ। ଆମେ ପାଣିପାଗ ବିଭାଗ ଯାହା ଅଛି କନ୍ଧମାଳ, ତାଙ୍କ ସାଙ୍ଗେ କଥା ହଉଥିଲୁ ଯେ ଆଗକୁ ଯୋଉ 4-5 ଦିନ ରହିଛି ୟାର ଶୀତର ପ୍ରକୋପ ମଧ୍ୟ ବହୁତ ବଢିବ ବୋଲିକି ଯାହା ସେମାନେ ଅନୁମାନ କରୁଛନ୍ତି। କାରଣ ବର୍ତ୍ତମାନ କୁହୁଡି ବରଂ ଏଇ 3-4 ଦିନ ଏତେ କୁହୁଡି ରହୁଛି ଯେ ଆପଣଙ୍କୁ 100 ମିଟର ଭିଜିବିଲିଟି ରହୁନି। ଯାହା ଫଳରେ ଦୁର୍ଘଟଣାର ମଧ୍ୟ ବହୁତ ଲୋକ ଶିକାର ହଉଛନ୍ତି। ବିଶେଷ କରିକି ବାଇକ୍ ଦୁର୍ଘଟଣା ବେଶୀ ଦେଖିବାକୁ ମିଳୁଛି। ତ ସେଇ ଶୀତର ଯୋଉ ପ୍ରକୋପ ଆସ୍ତେ ଆସ୍ତେ ବଢିବ, ଏହାର ମଜା ମଧ୍ୟ ଫୁଲବାଣୀ କନ୍ଧମାଳବାସୀ ସହିତ ବାହାର ରାଜ୍ୟର ପର୍ଯ୍ୟଟକ ମଧ୍ୟ ନେବାକୁ ଆରମ୍ଭ କଲେଣି।
ନିହାତି ଭାବରେ ଆମେ ଦେଖିପାରୁଛୁ ସକାଳୁ କିଭଳି କୁହୁଡ଼ି ରହିଛି। ପହିଲି ଶୀତ ସକାଳରେ ସେଠାକାର ଯେଉଁ ରହିଛି ପ୍ରାକୃତିକ ଦୃଶ୍ୟ ବିମୋହିତ କରୁଛି ପର୍ଯ୍ୟଟକଙ୍କୁ ହଉ ସାଧାରଣ ଲୋକଙ୍କୁ। ସେଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଲାଣି କି?
ହଁ, ଆସ୍ତେ ଆସ୍ତେ ଆପଣ ଯେମିତି କହୁଥିଲି, ଆପଣ ଫୁଲବାଣୀର ପୁତୁଳି କୁହନ୍ତୁ, କାଟ୍ରାମାଲ କୁହନ୍ତୁ, ଉର୍ମାଗଡ଼ କୁହନ୍ତୁ ବା ଦାରିଙ୍ଗବାଡ଼ି କୁହନ୍ତୁ ବା କୋଟଗଡ଼ ଅଞ୍ଚଳରେ କୁହନ୍ତୁ, ଏସବୁ ଜାଗାରେ ଆସ୍ତେ ଆସ୍ତେ ବାହାରର ପର୍ଯ୍ୟଟକ ଭିଡ଼ ଦେଖିଲାଣି। ଏପରିକି ବିଭିନ୍ନ ଯୋଉ ସରକାରୀ ଯୋଉ ରହିଛି ଇକୋ ଟୁରିଜମ ରହିଛି, ସେଥିରେ ମଧ୍ୟ ବୁକିଂ ହେଇଗଲାଣି। ତ ଏବେଠୁ ଯୋଉ ଆସ୍ତେ ଆସ୍ତେ ପର୍ଯ୍ୟଟକ ଆସିବା ଶୁରୁ କରିଛନ୍ତି, ଏଇ ଯୋଉ ପାଣି ଆସ୍ତେ ଆସ୍ତେ ଯୋଉ ବଢୁଛି ଶୀତ, ଏଇ ଶୀତ ଯେତେ ବଢିବ ପର୍ଯ୍ୟଟକଙ୍କ ଭିଡ ସେତେ ବଢିବ। କାରଣ କନ୍ଧମାଳ ଶୀତ ଏକ ନିଆରା ଶୀତ। ଆପଣ ଯେତେବେଳେ ସକାଳୁ ଭୋରୁ ଯେତେବେଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ପଦାକୁ ବାହାରୁଛନ୍ତି, ସେ ହାଲକା ଯୋଉ ରହିଛି ଶୀତ ରହିଥିବ, ତା ସାଙ୍ଗକୁ କୁହୁଡି, ତାହେଲେ ପାହାଡର ଯୋଉ ପରିବେଶ, ଯୋଉ ମନୋରମ ଦୃଶ୍ୟ ରହିଛି, ସେ ଦୃଶ୍ୟକୁ ସାଧାରଣତଃ ହୟତ ଓଡିଶାବାସୀ କୋଉଠି ପାଇପାରିବେନି, ଯାହା କନ୍ଧମାଳରେ ମିଳିବ। ସକାଳୁ ସକାଳୁ ଆପଣ ଦେଖିବେ ଗାଁ ଗହଳିରେ ଲୋକ ପନିପରିବା ଧରିକି, ମୁଣ୍ଡରେ କାଠ, ଜାଳେଣୀ କାଠ ଧରିକି ଯୋଉ ଆସ୍ତେ ଆସ୍ତେ ରାସ୍ତାରେ ଆସୁଥିବେ, ସେ ପାହାଡ ତଳକୁ ଖସୁଥିବେ। ଏଇ ଯୋଉ ସବୁ ମନୋରମ ଦୃଶ୍ୟ ସେ ହୟତ ଓଡିଶାର କୌଣସି ଜାଗାରେ ଆପଣ ପାଇବେନି, କିନ୍ତୁ ତା କନ୍ଧମାଳ ଜିଲ୍ଲାରେ ପାଇବେ, ଯାହା ପାଇଁ କନ୍ଧମାଳକୁ ପର୍ଯ୍ୟଟକଙ୍କ ଭିଡ ଛୁଟେ।
ଏପରିକି ବର୍ତ୍ତମାନ ବାହାରର ପର୍ଯ୍ୟଟକ, ବିଶେଷ କରିକି ବେଙ୍ଗଲୀ ପର୍ଯ୍ୟଟକ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଆସିବା ଆରମ୍ଭ କରିଦେଲେଣି। ଆଉ ସେମାନେ ବର୍ତ୍ତମାନ କନ୍ଧମାଳକୁ ବେଶୀ ପସନ୍ଦ କରୁଛନ୍ତି। ଆମେ ବି କିଛି ପର୍ଯ୍ୟଟକ ନେଇଥିଲୁ, ତାଙ୍କ ବାଇକ୍ ନେଇଥିଲୁ ଯେ ସେମାନେ ସେଥିରେ କହିଛନ୍ତି ଯେ କନ୍ଧମାଳ ଜିଲ୍ଲାକୁ ଲୋକ ଆସିବା ଦରକାର, ପର୍ଯ୍ୟଟନ ଆସିବା ଦରକାର। ଯାହା ବାହାରେ ରହିଛି ତାଠୁ ବହୁତ ଅନୁରୂପ ସୁନ୍ଦର ଏଇ କନ୍ଧମାଳ ଜିଲ୍ଲା। ତେଣୁ କନ୍ଧମାଳ ନିଶ୍ଚିତ ଭାବେ ପର୍ଯ୍ୟଟକ ଆଗକୁ ଭିଡ଼ ରହିବ। ଏବେଠୁ ମଧ୍ୟ ପର୍ଯ୍ୟଟକଙ୍କ ଆସ୍ତେ ଆସ୍ତେ ଭିଡ଼ ଜମିଲାଣି।
ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।